ଶ୍ରେଣୀର ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍କାର।
ଆଜି ମୁଁ ଉପର ତଳର ପରିଚୟ କରୁଛି। କିଏ ଉପରେ ଅଛି ଆଉ କିଏ ତଳେ ଅଛି। ଏହିପରି ଭାବରେ ଆପଣମାନେ ଶିଶୁକୁ ପରିଚୟ କରାଇବେ। ମାଙ୍କଡ଼ ଦୁଇଟି ଘର ଉପରେ ବସିଛନ୍ତି। ଟେବୁଲ ଉପରେ ବହି ଅଛି। ଟେବୁଲ ଉପରେ କୁକୁରଟି ବସିଛି। ଟେବୁଲ ତଳେ କୁକୁରଟି ଶୋଇଛି। ଟେବୁଲ ଉପରେ କୁକୁର ବସିଛି। ଏଠି ଦେଖନ୍ତୁ, ଟେବୁଲ ଉପରେ କୁକୁର ଅଛି, ଟେବୁଲ ତଳେ ମଧ୍ୟ କୁକୁର ଅଛି। ଏଠି ମଧ୍ୟ ଟେବୁଲ ତଳେ ବାସ୍କେଟ ଅଛି, ଟେବୁଲ ଉପରେ ଫୁଲଦାନୀ ଅଛି। ଏଠି ଟେବୁଲ ତଳେ ବଲଟିଏ ଅଛି, ଆଉ ଏଠି ଟେବୁଲ ଉପରେ ବଲଟିଏ ଅଛି। ଏଠି ଦେଖନ୍ତୁ, ବିଲେଇଟି ଟେବୁଲ ତଳେ ଶୋଇଛି, ଆଉ ଏଠି ବିଲେଇଟି ଟେବୁଲ ଉପରେ ଶୋଇଛି। ଏମିତି ବିଭିନ୍ନ ପ୍ରକାର ଉଦାହରଣ ଦେଇ ଶିଶୁକୁ ଉପର ତଳର ପରିଚୟ କରାଇବାକୁ ଅନୁରୋଧ ରହୁଛି। ନମସ୍କାର।